Praise the Lord. ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟିଏ ମହାଭାରତର କାହାଣୀ ଏବଂ ବାଇବଲର ସତ୍ୟ ଘଟଣା, ଏଇ ଦୁଇଟି ଜିନିଷକୁ ଆପଣମାନଙ୍କ ପାଖରେ ଉପସ୍ଥାପନା କରିବାକୁ ଯାଉଅଛି। ଆଉ ପ୍ରଥମେ ସେଇ ବିଷୟ ଆମେ ଶିଖିବା ପୂର୍ବରୁ ଆମେ ବାକ୍ୟ ପଠନ କରିବା, ଯେ ବାକ୍ୟ ପଢ଼ିବା, ତାପରେ ଆଗକୁ ଆମେ ଶିଖିବା। ତ ଲୂକ 19 ଅଧ୍ୟାୟ 30ରୁ 35 ପଦ ପର୍ଯ୍ୟନ୍ତ। ମାନଙ୍କ ସମ୍ମୁଖସ୍ଥ ସେଇ ଗ୍ରାମକୁ ଯାଅ, ସେଥିରେ ପ୍ରବେଶ କରିବା ସମୟରେ ଯାହା ଉପରେ କେହି କେବେ ବସି ନାହିଁ, ଏପରି ଗୋଟିଏ ଗଧ ଛୁଆକୁ ବନ୍ଧା ହୋଇଥିବାର ଦେଖିବ। ତାହାକୁ ଫିଟାଇ ଘେନି ଆସ। ଆଉ ଯେବେ କେହି ତୁମକୁ କାହିଁକି ଫିଟାଉଅଛ ବୋଲି ପଚାରେ, ତେବେ ଏପରି କହିବ, କାରଣ ଏହାଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ସେଥିରେ ପ୍ରେରିତ ଲୋକ ପ୍ରସ୍ଥାନ କରି ସେ ସେମାନଙ୍କୁ ଯେପରି କହିଥିଲେ, ସେହିପରି ଦେଖିଲେ। ପୁଣି ସେମାନେ ଗଧ ଛୁଆକୁ ଫିଟାଉଥିବା ସମୟରେ ତାହାର ଅଧିକାରୀମାନେ ସେମାନଙ୍କୁ ପଚାରିଲେ, କାହିଁକି ଗଧ ଛୁଆକୁ ଫିଟାଉଅଛ? ସେମାନେ କହିଲେ, କାରଣ ଏହାଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ପୁଣି ସେମାନେ ତାହାକୁ ଯୀଶୁଙ୍କ ନିକଟକୁ ଆଣି ତାହା ଉପରେ ଆପଣା ଆପଣା ଲୁଗା ପକାଇ ଯୀଶୁଙ୍କୁ ବସାଇଲେ। ପ୍ରଭୁ ଏ ପଠିତ ବାକ୍ୟ ଉପରେ ଆମକୁ ଆଶୀର୍ବାଦ କରନ୍ତୁ। ଏଇଟା ଆମେ ଦେଖୁଛୁ ଯେ ଯୀଶୁ କାହିଁକି ଆସିଥିଲେ। ଯୀଶୁ ଆସିବାର ଉଦ୍ଦେଶ୍ୟ ହେଉଛି ଯେ ଭବିଷ୍ୟତ ବକ୍ତାମାନେ ଯାହା ଯେଉଁଟା କହିଥିଲେ, ସେ ବାକ୍ୟକୁ ସଫଳ କରିବା ପାଇଁ। ଜିଖରିୟ 9ର 9ରେ ଲେଖା ଅଛି, ଜିଖରିୟ 9ର 9ରେ, ଗୋ ସିୟୋନ କନ୍ୟା, ଅତ୍ୟନ୍ତ ଉଲ୍ଲାସ କର, ଗୋ ଯିରୂଶାଲମ କନ୍ୟା, ଜୟଧ୍ୱନି କର, ଦେଖ, ତୁମ୍ଭର ରାଜା ତୁମ୍ଭ ନିକଟକୁ ଆସୁଅଛନ୍ତି। ସେ ଧର୍ମମୟ ଓ ପରିତ୍ରାଣ ବିଶିଷ୍ଟ, ସେ ନମ୍ରଶୀଳ, ଗର୍ଦ୍ଦଭ ଉପରେ, ଅର୍ଥାତ୍ ଗର୍ଦ୍ଦଭୀର ଶାବକ ଉପରେ ଆରୋହଣ କରି ଆସୁଅଛନ୍ତି। ଏଠି ଦେଖୁଛୁ ଗଧ ଏବଂ ଗଧ ତ ନୁହେଁ, ସେଟା ଶାବକ, ମାନେ କିଏ କେବେ ବସି ନାହାନ୍ତି। ଆମେ ଲୋକରେ ଦେଖିଲୁ ଯେ କିଏ କେବେ ବସି ନାହାନ୍ତି, ସେଇ ଗଧ ଉପରେ ସେ ବସିବେ। ଏ କଥା ଜିଖରିୟକୁ ପ୍ରଭୁ କହିଥିଲେ, ଭବିଷ୍ୟତ ବକ୍ତା କହିଥିଲେ। ଏଇ ବାକ୍ୟ ସଫଳ କରିବା ପାଇଁ ଯୀଶୁ ଆସିଥିଲେ। ଏବଂ ସେଥିପାଇଁ ମାଥିଉ 21ର 2ରେ ଯଦି ଆମେ ପଢ଼ୁ, ସେଠି ଦେଖୁଛୁ, ତୁମମାନ ସମ୍ମୁଖସ୍ଥ ସେଇ ଗ୍ରାମକୁ ଯାଅ, ଆଉ ଯିବା ମାତ୍ରେ ବନ୍ଧା ହୋଇଥିବା ଗୋଟିଏ ଗର୍ଦ୍ଦଭୀ ଓ ତାହା ସହିତ ଗୋଟିଏ ଶାବକକୁ ଦେଖିବ। ସେମାନଙ୍କୁ ଫିଟାଇ ମୋ ନିକଟକୁ ଘେନି ଆସ। ଆଉ ଯେବେ କେହି ତୁମ୍ଭମାନଙ୍କୁ କିଛି କହେ, ତେବେ କହିବ, ଏହାଙ୍କଠାରେ ପ୍ରଭୁଙ୍କର ପ୍ରୟୋଜନ ଅଛି। ସେଇ କ୍ଷଣ ସେ ସେମାନଙ୍କୁ ଫିଟାଇ ଦେବ। ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ଏହା ଘଟିଲା। ସିୟୋନ କନ୍ୟାକୁ କୁହ, ଦେଖ, ତୋ ରାଜା ତୋ ନିକଟକୁ ଆସୁଅଛନ୍ତି, ସେ ନମ୍ର ଓ ଗର୍ଦ୍ଦଭ ରୋହି ଶାବକ ଓ ଗର୍ଦ୍ଦଭ ଶାବକାରୋହୀ। ସେଥିରେ ସେମାନେ ଯାଇ ଯୀଶୁଙ୍କ ଆଦେଶ ଅନୁସାରେ କର୍ମ କଲେ। ପୁଣି ଗର୍ଦ୍ଦଭୀ ଓ ଶାବକଟି ଆଣି ସେମାନଙ୍କ ଉପରେ ବସ୍ତ୍ର ପାତିଦେଲେ, ଆଉ ସେ ତାହା ଉପରେ ବସିଲେ। ଏଇଟା ଦେଖୁଛୁ ଯେ ଯୀଶୁ ଖ୍ରୀଷ୍ଟ ଗଧ ଉପରେ ବସିଲେ। ମୁଁ ଗୋଟେ ଜିନିଷ ଜାଣିପାରୁନଥିଲି। ଦିନେ ମୋତେ, ମୁଁ ବାଲିଗୁଡ଼ା ଥିଲି, ସେତେବେଳକୁ ଗଧ ଯାକ ଆସିଥିଲେ ବୁଲେଇବାକୁ, ଲୋକମାନେ ଆଣିଥିଲେ, ସେଟା ଦେଖିଲି। ଦେଖିଲା ପରେ ସେମାନେ ପାଟି କରିବାକୁ ଆରମ୍ଭ କଲେ। ମୁଁ ଭାବିଲି କ'ଣ ପାଇଁ ପାଟି କରୁଛନ୍ତି, କିନ୍ତୁ କ'ଣ ପାଇଁ ସେମାନେ ପାଟି କରନ୍ତି ମୁଁ ଜାଣିନଥିଲି। କିନ୍ତୁ ମୁଁ ପରଦିନ ଦେଖୁଛି ଯେ ପାଟି କରିବାର ଉଦ୍ଦେଶ୍ୟଟା କ'ଣ। ତାଙ୍କର କାମ ହେଉଛି ଯେ ଶତ୍ରୁକୁ ଯେତେବେଳେ ଦେଖନ୍ତି, ସେତେବେଳକୁ ସେ ପାଟି କରିଥାନ୍ତି। ଆଉ ଦେଖୁଛୁ ଯେ ମହାଭାରତର ଗୋଟେ କଥା, ମହାଭାରତରେ ଯେତେବେଳେ ଲେଖା ହେଇଛି, ମହାଭାରତ ସମୟରେ ଯେ ଯୁଧିଷ୍ଠିର କ'ଣ କରିଥିଲେ? ଗୋଟେ ଯଜ୍ଞ କରିଥିଲେ। ସେଠି 1 ଲକ୍ଷ ଲୋକ ରାଜାମାନେ ସେଠି ସେ ଯଜ୍ଞରେ ଉପସ୍ଥିତ ହେବାର ଥିଲା। କିନ୍ତୁ ସେ 1 ଲକ୍ଷ ନୁହେଁ, ଯେଉଁ 1 ଲକ୍ଷକୁ 2 ଜଣ କମ୍ର ଜରାସନ୍ଧର ନାମକ ରାକ୍ଷସ କ'ଣ କରି ସେମାନଙ୍କୁ ବନ୍ଦୀ କରି ନେଇଯାଇଛି। ଯେତେବେଳେ ବନ୍ଦୀ କରିକି ନେଇଯାଇଛି, ସେତେବେଳକୁ କ'ଣ ହେଇଛି ଯେ ମାନେ ଏ କଥାକୁ ସେ ଯୋଉ 1 ଲକ୍ଷ ଲୋକ ଯାଇକି, ମାନେ 2 ଜଣ କମ୍ 1 ଲକ୍ଷ ଲୋକ ଯାଇକି ସେ ରାଜସନ୍ଧ ପାଖରେ ଅଛନ୍ତି, ରାକ୍ଷସ ପାଖରେ ଅଛନ୍ତି। କିନ୍ତୁ ଇଆଡ଼େ ଯୁଧିଷ୍ଠିର ଯଜ୍ଞ ଆରମ୍ଭ କରୁଛନ୍ତି, ଆରମ୍ଭ କରିବେ। ହେଲେ କରିବେ ମାନେ ସେ ରାଜାମାନେ 1 ଲକ୍ଷ ରାଜା ଆସିଲେ ହିଁ ଏଇଟା ଯଜ୍ଞଟା ସଫଳ ହେବ। ସେତେବେଳକୁ ଯୁଧିଷ୍ଠିର, ସେତେବେଳକୁ ଭଗବାନ ଶ୍ରୀକୃଷ୍ଣ ସେ କ'ଣ ଚିନ୍ତା କଲେ ଯେ ନାଇଁ, ସେମାନଙ୍କୁ ଆଣିବାକୁ ପଡ଼ିବ, ଯଜ୍ଞରେ 1 ଲକ୍ଷକୁ ଲୋକଙ୍କୁ ରାଜାମାନଙ୍କୁ ଉପସ୍ଥିତ କରିବାକୁ ହେବ। ଯେହେତୁ ସେମାନଙ୍କୁ କ'ଣ 1 ଲକ୍ଷ ଲୋକମାନଙ୍କୁ ସେଠି କ'ଣ କରା ବଳି କରାହେବ, 1 ଲକ୍ଷ ରାଜାମାନଙ୍କୁ ବଳି କରାହେବ, ସେଥିପାଇଁ ସେ ଯଜ୍ଞ ଆୟୋଜନ କରାହେଇଛି। କିନ୍ତୁ ସେଇ ଆୟୋଜନ କରିଥିବା ଜାଗାରେ ସେ ତାର ଅଛି ଯିଏକି ଜରାସନ୍ଧ କ'ଣ କରୁଛନ୍ତି ଯେ ସୈନ୍ୟ ଆଗରେ ପ୍ରଥମ ଦ୍ୱାରରେ ତାର ପୁଅକୁ ଠିଆ କରିଛନ୍ତି ସହଦେବକୁ, ଦ୍ୱିତୀୟ ଦ୍ୱାରରେ ଆଉ ଶିମୁଳି ବୃକ୍ଷକୁ, ତୃତୀୟ ଦ୍ୱାରରେ ବେରି ତୁରି, ମାନେ ସେ ତୁରି ଆଗ ବଜାଉଥିଲେ, ପୁରା ତୁରି ଏଇ ଟାଇପ୍ ଥିବ, ସେ ତୁରିକୁ ଲମ୍ବା ହେଇକି ଥିବ, ସେ ତୁରିକୁ ମାନେ ରଖିଦେଇଛନ୍ତି। ସେ ଯେତେବେଳେ ଶତ୍ରୁ ଆସିଲେ ସେମାନେ କ'ଣ ସେ ସହଦେବ ସେ କ'ଣ କରିବ? ସେ ଶତ୍ରୁ ଆସିଲେ ସେମାନଙ୍କୁ ତଡ଼ିବ। ଯଦି ସେ ତଡ଼ିଲା ନାହିଁ, ସେ ମାନେ ଶିମୁଳି ବୃକ୍ଷ କ'ଣ ହେବ ଯେ ଶତ୍ରୁ ଆସିଲେ ସେଟା ଲକ୍ଷଣ ପାଇଲେ ସେ କ'ଣ ପୁଷ୍ପ ମାନେ ରେ ଉଡ଼ିବ, ପୁଷ୍ପ ଉଡ଼ିକି ଯାଇ ସେ ଜରାସନ୍ଧ ପାଖକୁ ମାନେ ପୁଷ୍ପ ଯାକ ପଡ଼ିଯିବ। ତାପରେ ତୃତୀୟଟା ହେଉଛି କ'ଣ ଯେ ବେରି ସେ ମାନେ ତୁରିଟା ସାଉଣ୍ଡ କରିବ, ସାଉଣ୍ଡ ଶବ୍ଦ କରିବ। ହେଲେ ଚତୁର୍ଥଟା ହେଉଛି ଗଧକୁ ରଖାହେଇଛି। ହେଲେ ଏମାନେ ପ୍ରଥମ ଦ୍ୱାରକୁ ଯେତେବେଳେ ଆସିଲେ, ସେ ସହଦେବକୁ କ'ଣ କଲେ? ବ୍ରାହ୍ମଣ ବେଶ ଧରିକି ସେ ତିନି ଜଣ କ'ଣ କଲେ ଯେ ତାକୁ କହିଲେ ଯେ ବ୍ରାହ୍ମଣ ବେଶରେ ସେ କ'ଣ କଲେ, ମନ୍ତ୍ର ବେଦ ଉଚ୍ଚାରଣ କରିବାରୁ ସେ କ'ଣ କଲେ, ସେ ତିନି ଜଣକୁ ଛାଡ଼ିଦେଲେ, ଭୀମ, ଅର୍ଜୁନ ଏବଂ ଶ୍ରୀକୃଷ୍ଣକୁ। ଏ ତିନି ଜଣ ଯେତେବେଳେ ଛାଡ଼ିଦେଲେ, ତାପରେ ଆସିଲା ପରେ ଫାଷ୍ଟ ଏକ ପ୍ରଥମଟା ସେମାନେ ଡେଇଁଗଲେ। ଦ୍ୱିତୀୟ ଯେତେବେଳେ ପହଞ୍ଚିଲେ ଶିମୁଳି ବୃକ୍ଷ, ଯେତେବେଳେ ଶିମୁଳି ବୃକ୍ଷ ପୁଷ୍ପ ହେଇକି ଉଡ଼ିବାକୁ ଯେତେବେଳେ ଆରମ୍ଭ କଲା, ଅର୍ଜୁନ କ'ଣ କଲେ, ସେ ପବନ ପଠେଇକି ସେ ଜାଗାରେ ଯେତେ ଜରାସନ୍ଧ ଯେଉଁ ଯଜ୍ଞ କରେ ସେ ଜାଗାରେ ସେ ପୁଷ୍ପ ନ ପଡ଼ିକି, ଫୁଲ ଯାକ ନ ପଡ଼ିକି ଅନ୍ୟ ଆଡ଼କୁ ଫିଙ୍ଗିଦେଲେ। ଯେତେବେଳେ ସେଟା ହେଲା ପରେ ତୃତୀୟ ଦ୍ୱାରକୁ ଯେତେବେଳେ ପହଞ୍ଚିଲେ, ତୃତୀୟ ଦ୍ୱାର କ'ଣ ଅଛି, ସେ ବେରି ଯେତେବେଳେ ଶବ୍ଦ ହେବାକୁ ଆରମ୍ଭ ହେଲା, ସେତେବେଳକୁ ସେ କୃଷ୍ଣ ତାଙ୍କର ଯେଉଁ ଧରିଥିଲେ ଶଙ୍ଖ, ସେ ଶଙ୍ଖ ମାନେ ବେରି ପାଟିରେ ଲଗେଇଦେଲେ। ଯେତେବେଳେ ସେ ତୁରିର ପଛପଟେ ଯେତେବେଳେ ଲଗେଇଦେଲେ, ସେଟା ସାଉଣ୍ଡ କ'ଣ ଶଙ୍ଖ ସାଉଣ୍ଡ ହେଲା। ଶଙ୍ଖ ଯାକ ଯଜ୍ଞ ଯାକରେ ଫୁଙ୍କନ୍ତି, ସେ ଅନ୍ୟ ସାଉଣ୍ଡ ହେଇକି ଯେତେବେଳେ ଗଲା, ସେ ନାଇଁ ଶତ୍ରୁ ଆସିନାହାନ୍ତି ବୋଲି ସେ ଜାଣିଲେ। ଏହିପରି ତିନୋଟି ଦ୍ୱାର ଅତିକ୍ରମ କଲା ପରେ ଚତୁର୍ଥ ଦ୍ୱାରରେ ଆମେ ଦେଖୁଛୁ ସେ କ'ଣ ଅଛି, ସେଇ ଗଧ ଅଛି। ସେ ଗଧ ଯେତେବେଳେ ଅଛି, ସେ ଯେତେବେଳେ ଗୋଡ଼ ଟେକି ଦେଉଛି, ଗୋଡ଼ ଟେକି ଦେଇକି ଯେତେବେଳେ ସାଉଣ୍ଡ ମାନେ ବୋବାଇବା ଆରମ୍ଭ କରୁଛି, ସେତେବେଳକୁ ତା ପାଟିରେ, ଗୋଟେ ହାତର ପାଟିରେ ଶଙ୍ଖକୁ ସେ ମାନେ ପୂରେଇ ଦେଇଛନ୍ତି ଏବଂ ଆଉ ଗୋଟେ ହାତ ସେ ମାନେ କୃଷ୍ଣ କ'ଣ କରୁଛନ୍ତି, ଆଉ ଗୋଟେ ହାତରେ କ'ଣ ଗୋଡ଼ ଧରିଛନ୍ତି। ଆଉ ଏଇଠି ଆମେ ଦେଖୁ ଯେ ଭଗବାନ ଯାହାକୁ କୁହାହେଉଛି ସେ ଯାଉଛନ୍ତି, କିନ୍ତୁ ସେ ଜନ୍ତୁଟା ତାକୁ ଛାଡ଼ୁନାହିଁ। କିନ୍ତୁ ଯୀଶୁ ଯେତେବେଳେ ଜେରୁସାଲେମ ଯିବାର ଅଛି, ମାନେ ଯିବେ, ସେତେବେଳକୁ ସେ ତା ଶିଷ୍ୟମାନଙ୍କୁ କହୁଛନ୍ତି, ଯାଅ ମନା କହିବ। ସେ କହିଲେ, ନା, ଏଠି ପ୍ରଭୁଙ୍କର ପ୍ରୟୋଜନ ଅଛି, ଏତିକି ପଦଟେ କହିବ, ତାକୁ ଧରିକି ଆସ। ଯେଉଁଟା ଟ୍ରେନିଂ ନେଇନାହିଁ, କେବେ କିଏ ବସିନାହାନ୍ତି ତା ଉପରେ, ଆଉ ସେଇଟା ପ୍ରଥମ ମାନେ ଯେ ଯୀଶୁ ବସିବେ, ସେଇଟା କ'ଣ ହେଲେ, କିନ୍ତୁ ସେ ପାଟି ମାନେ ଇଏ ଶତ୍ରୁ ବୋଲିକି ସେ ପାଟି କରିନାହିଁ, ଇଏ ପାଟି କରି ନାହିଁ। ଯୀଶୁ ଆରାମସେ ବସିଲେ ଏବଂ ସେ ଯାତ୍ରା କଲେ। ଯେ ଯେଉଁ ଜାଗା ଯାଉଥିଲେ ସେ ଜାଗାକୁ ସେ ଯାତ୍ରା କରୁଛନ୍ତି।
ସେଥିପାଇଁ ଆମେ ଏଠି ଦେଖୁ ଯେ ଯିଏ ଯାହାର କଥା ମାନେ, ସେ ହେଉଛନ୍ତି ତାଙ୍କର ପ୍ରଭୁ। ଯିଏ ଯାହାର କଥା ମାନିବେ, ସେ ହେଉଛନ୍ତି ତାଙ୍କର ପ୍ରଭୁ। ମାନେ ପ୍ରଭୁ ମାନେ ଯିଏକି ବଡ଼ ଲୋକ, ଯିଏ ବଡ଼ ଲୋକର କଥା ହିଁ ଲୋକମାନେ ଶୁଣନ୍ତି, ଯେଉଁଟାକି ଆଗର ଯେମିତି ମାଲିକମାନଙ୍କର କଥା, ମାନେ ଯେଉଁମାନେ କାମ କରିବେ ସେମାନେ ଶୁଣୁଥିଲେ, ସେମିତି ଯିଏ ଯାହାର କଥା ଶୁଣେ ସେ ହେଉଛି ମାନେ ବଡ଼ ଲୋକ। ହେଲେ ଏଇଠି ଦେଖୁଛୁ ଯେ ଈଶ୍ୱରଙ୍କ ପୁତ୍ର ଯୀଶୁ ଖ୍ରୀଷ୍ଟ ତା ଉପରେ ବସୁଛନ୍ତି କି ନିଜେ ବି ଯାଇକି ଆଣୁନାହାନ୍ତି କି ନିଜେ କଥା ହେଉନାହାନ୍ତି, ଜଣେ ଯାଇକି ଖୋଲିକି ଆଣୁଛନ୍ତି, କିନ୍ତୁ ସେ ହେଲେ ବି ସେ ପାଟି କରୁ ନାହିଁ। କିନ୍ତୁ ଯାହାକୁ ଭଗବାନ କୁହାହେଉଛି, ଭଗବାନ ବୋଲିକି ସମ୍ମାନ ଦେଇକି, ରେସପେକ୍ଟ ଦେଇକି ଆଜି ପର୍ଯ୍ୟନ୍ତ ପୃଥିବୀ ମାନେ ଭାରତର ମାନୁଛନ୍ତି, କିନ୍ତୁ ସେ ଯେତେବେଳେ ଯାଉଛନ୍ତି ସେତେବେଳେ ସେ ଇଏ ଶତ୍ରୁ, ଆମର ଶତ୍ରୁ ଯେତେବେଳେ ପାଟି କରିବା ଆରମ୍ଭ କରୁଛି, ସେ କ'ଣ କରୁଛି? ତାର ଉପାୟ କିଛି ନାହିଁ, ତାଙ୍କର ପାଦ ଧରୁଛନ୍ତି। ପାଦ ଧରିବା ଅର୍ଥ କ'ଣ? ଯେ ଆମେ ଯେତେବେଳେ ବିଜୟ ହେଇପାରିବା ନାହିଁ, ସେତେବେଳେ ଷଷ୍ଠାଙ୍ଗ ପ୍ରଣାମ କରିଥାଉ ଜଣକୁ। ଆମେ ତାଙ୍କୁ ଦଣ୍ଡାୟମାନ ହେଇଥାନ୍ତୁ, ତାଙ୍କ ପାଦକୁ ଆମ ମାନେ ଛୁଇଁଥାନ୍ତୁ କିମ୍ବା ତାଙ୍କ ପାଦ ପାଖରେ ଆମେ ପଡ଼ିଥାଉ। ଯାହା ବି ହଉ, ପ୍ରତ୍ୟେକ ଜିନିଷ ଠାରୁ ଆମେ ଶିଖିବାର ଅଛି ଯେ ଏଠି ଦେଖୁଛୁ ଯେ ଭଲ ଜିନିଷ ମୁଁ ଶିଖିପାରିଲି ଯେ ଗଧ କାହିଁକି କାନ୍ଦେ। ଗଧ କାହିଁକି କାନ୍ଦେ? କାନ୍ଦିବାର ଉଦ୍ଦେଶ୍ୟ ହେଉଛି ଯେ ଶତ୍ରୁକୁ ଯେତେବେଳେ ଦେଖେ, ସେତେବେଳକୁ ସେ ବୋବେଇଥାଏ ବା ପାଟି କରିଥାଏ। ଆଉ ଏଇ ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ରହିଲି। Praise Lord.